ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ତାରିଣୀ ମନ୍ଦିର ପ୍ରତିଷ୍ଠା ଦିବସ। କେନ୍ଦୁଝର ଜିଲ୍ଲା ବଡ଼ବିଲ କିରିବୁରୁ ଛକ ପୂଜା କମିଟି ପକ୍ଷରୁ ନବନିର୍ମିତ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଅଛି। ଗତ 11 ତାରିଖ ଠାରୁ ଆରମ୍ଭ ହୋଇଥିବା ଉତ୍ସବରେ ପ୍ରଥମ ଦିନରେ ଅଙ୍ଗୁରରାପୋନ, କଳସ ଯାତ୍ରା, ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ, ତୃତୀୟ ଦିନରେ ଗୃହ ପ୍ରବେଶ ପୂଜା ଓ ବିଷୁବ ସଂକ୍ରାନ୍ତି ଦିନ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସେହିପରି ପ୍ରଥମ ଦିନରୁ ଅଖଣ୍ଡ ନାମ କୀର୍ତ୍ତନ କରାଯାଉଅଛି। ପୁରୀରୁ ଆସିଥିବା ପୂଜକ ପଣ୍ଡିତ ବସନ୍ତ ପଣ୍ଡା ଓ ପଣ୍ଡିତ ଡମ୍ବରୁଧର ମିଶ୍ର ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ମନ୍ଦିର କମିଟି ଉପଦେଷ୍ଟା ଦେବରଞ୍ଜନ ନାୟକ, ସଦସ୍ୟ ପ୍ରଭୁଦତ୍ତ ପ୍ରଧାନ, ମାନିନ୍ଦର ସିଂ, କେଦାରନାଥ ବେହେରା, ସରୋଜ ମହାପାତ୍ର, ହେମନ୍ତ ଆଚାର୍ଯ୍ୟ ଓ ଶ୍ରୀଧର ବଳ ପ୍ରମୁଖ କାର୍ଯ୍ୟ ପରିଚାଳନା କରିଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।